ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The highest multipurpose dam built on the river Ravi is. ରବି ନଦୀ ଉପରେ କେଉଁ ହାଇଏଷ୍ଟ ମଲ୍ଟିପର୍ପୋଜ୍ ଡ୍ୟାମ୍ ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରଞ୍ଜିତ ସାଗର ଡ୍ୟାମ୍। ରବି ନଦୀ ଉପରେ ରଞ୍ଜିତ ସାଗର ଡ୍ୟାମ୍ ତିଆରି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following pairs is wrongly matched? ଏଠି ଯେଉଁ ଚାରୋଟି ପେୟାର ଦିଆଯାଇଛି, ଏଇ ଚାରୋଟି ପେୟାର ମଧ୍ୟରୁ କେଉଁ ପେୟାରଟି ଭୁଲ ଅଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଯେଉଁ ରହିଛି ସାବରିଗିରି ପ୍ରୋଜେକ୍ଟ, ଏଇଟା ଗୁଜୁରାଟରେ ନୁହେଁ, ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ସାବରିଗିରି ପ୍ରୋଜେକ୍ଟ କେଉଁଠାରେ ରହିଛି ନା କେରଳରେ। ଯେଉଁ ରହିଛି କୋଏନା ପ୍ରୋଜେକ୍ଟ, ଏଇଟା ମହାରାଷ୍ଟ୍ରରେ ଠିକ୍ ଅଛି। ସାରାବାଟି ପ୍ରୋଜେକ୍ଟ କର୍ଣ୍ଣାଟକରେ, ଏଇଟା ମଧ୍ୟ ଠିକ୍ ଅଛି। ବାଲିମେଳା ପ୍ରୋଜେକ୍ଟ, ଏଇଟା ତ ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ ରହିଛି, ଠିକ୍ ଅଛି। କିନ୍ତୁ ସାବରିଗିରି ପ୍ରୋଜେକ୍ଟଟା ଗୁଜୁରାଟରେ ନୁହେଁ, ସାବରିଗିରି ପ୍ରୋଜେକ୍ଟ ରହିଛି କେରଳରେ, ଠିକ୍ ଅଛି। 332 ନମ୍ବର ରାଇଟ୍ ଆନ୍ସର୍ ହେଉଛି option number D. Next, Sardar Sarovar Dam is being built on the river. Sardar Sarovar dam କେଉଁ ନଦୀରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନର୍ମଦା। ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ଷ୍ଟେଟ୍ରେ ରହିଛି? ଆନ୍ସର୍ କ'ଣ ହେଇଯିବ? ମଧ୍ୟପ୍ରଦେଶ, MP, ଠିକ୍ ଅଛି। ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ନଦୀରେ ତିଆରି ହେଇଛି। ଯଦି ଏକ୍ଜାମ୍ରେ ପଚାରେ ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ଷ୍ଟେଟ୍ରେ ରହିଛି, ଷ୍ଟେଟ୍ ପଚାରିଲେ ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶ, ଠିକ୍ ଅଛି। Next, which of the following canals is located in West Bengal? West ବେଙ୍ଗଲରେ କେଉଁ କେନାଲ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଡେନ୍ କେନାଲ। ଇଡେନ୍ କେନାଲ ରହିଛି ୱେଷ୍ଟ ବେଙ୍ଗଲରେ। Next, which one of the following pairs is correctly matched? ତ ଏଠି ଯେଉଁ ଚାରୋଟି ପେୟାର ଦିଆଯାଇଛି, ଏଇ ଚାରୋଟି ପେୟାର ମଧ୍ୟରୁ କେଉଁଟା ଠିକ୍ ଅଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉକାଇ ପ୍ରୋଜେକ୍ଟ ଗୁଜୁରାଟ, ଏଇଟା ଠିକ୍ ଅଛି। ଯେଉଁ ରହିଛି ତୁଲବୁଲ ପ୍ରୋଜେକ୍ଟ, ଏଇଟା ହିମାଚଳ ପ୍ରଦେଶରେ ନୁହେଁ। ତୁଲବୁଲ ପ୍ରୋଜେକ୍ଟ କେଉଁଠାରେ ରହିଛି? ଜାମ୍ମୁ କାଶ୍ମୀରରେ, ଠିକ୍ ଅଛି। ଶ୍ରୀଶୈଲମ ପ୍ରୋଜେକ୍ଟ କେଉଁଠାରେ ରହିଛି? ଶ୍ରୀଶୈଲମ ପ୍ରୋଜେକ୍ଟ ରହିଛି ଆନ୍ଧ୍ରପ୍ରଦେଶରେ। ଆଉ ପାପାସନମ ପ୍ରୋଜେକ୍ଟ କେଉଁଠାରେ ରହିଛି? ଏଇଟା ରହିଛି ତାମିଲନାଡ଼ୁରେ, ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇଛି? ଆନ୍ସର୍ ହେଇଯିବ ଉକାଇ ପ୍ରୋଜେକ୍ଟ ଗୁଜୁରାଟ, ଏଇଟା ଠିକ୍ ଅଛି। ତୁଲବୁଲ ପ୍ରୋଜେକ୍ଟ ରହିଛି ଜାମ୍ମୁ କାଶ୍ମୀରରେ, ଶ୍ରୀଶୈଲମ ପ୍ରୋଜେକ୍ଟ ରହିଛି ଆନ୍ଧ୍ରପ୍ରଦେଶରେ, ପାପାସନମ ପ୍ରୋଜେକ୍ଟ ରହିଛି ତାମିଲନାଡ଼ୁରେ, ଠିକ୍ ଅଛି। ତ ସବୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ କିଛି ବି ଆସିପାରେ। Next, which one of the following hydroelectric projects does not belong to Tamil Nadu? କେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା ତାମିଲନାଡ଼ୁରେ ଅବସ୍ଥିତ ନୁହେଁ ବା ତାମିଲନାଡ଼ୁରେ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଡୁକି। ଇଡୁକିଟା କେରଳରେ ରହିଛି, ଠିକ୍ ଅଛି। ଆଲିଆର, ପେରିୟାର, କୁଣ୍ଡା ଏ ତିନୋଟି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ତାମିଲନାଡ଼ୁ ରହିଛି, କିନ୍ତୁ ଇଡୁକି ଏଇଟା ରହିଛି କେରଳରେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଇଡୁକି, ଠିକ୍ ଅଛି। 336 ନମ୍ବର ଅପସନ୍ ନମ୍ବର ଏ ହେଉଛି right answer. Next, where is Nathpa Jhakri power project located? Nathpa Jhakri power project କେଉଁଠାରେ ଅବସ୍ଥିତ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ଯଦି କ୍ୱେଶ୍ଚନରେ ପଚାରେ କେଉଁ ନଦୀରେ ରହିଛି, ରିଭର ପଚାରିଲେ ଆନ୍ସର୍ କ'ଣ ହେଇଯିବ ନା ସତଲେଜ, ସତଲେଜ। ଠିକ୍ ଅଛି। ନାଟପା ଝକରି ପାୱାର ପ୍ରୋଜେକ୍ଟ ରହିଛି ହିମାଚଳ ପ୍ରଦେଶରେ, କେଉଁ ନଦୀରେ ରହିଛି ନା ସତଲେଜ ନଦୀରେ। Next, the first hydro electric power plant in India was set up at? ଇଣ୍ଡିଆରେ ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କେଉଁଠାରେ ସେଟଅପ୍ ହେଇଥିଲା? ତ ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଶିବସମୁଦ୍ରମ। ସେଟଅପ୍ କେବେ ହେଇଥିଲା? ସେଟଅପ୍ ହେଇଥିଲା 1902ରେ। ଶିବସମୁଦ୍ରମଟା କେଉଁଠାରେ ରହିଛି? କର୍ଣ୍ଣାଟକରେ, ମନେ ରଖିବେ, କର୍ଣ୍ଣାଟକ। ଇଣ୍ଡିଆରେ ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କେଉଁଠାରେ ସେଟଅପ୍ ହେଇଥିଲା ନା ଶିବସମୁଦ୍ରମ, କର୍ଣ୍ଣାଟକରେ। ସେଟଅପ୍ କେବେ ହେଇଥିଲା? 1902ରେ। ତ ଏଇ କ୍ୱେଶ୍ଚନଟା ଏକ୍ଜାମରେ ବହୁତ ଥର ଆସିସାରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। Next, the first multipurpose project of independent India is? ସ୍ୱାଧୀନ ଭାରତରେ ପ୍ରଥମ ମଲ୍ଟିପର୍ପୋଜ୍ ପ୍ରୋଜେକ୍ଟ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦାମୋଦର। ସ୍ୱାଧୀନ ଭାରତରେ ପ୍ରଥମ ମଲ୍ଟିପର୍ପୋଜ୍ ପ୍ରୋଜେକ୍ଟ ହେଉଛି ଦାମୋଦର। Next, the Nagarjuna Sagar Dam is constructed on the river? Nagarjuna Sagar dam କେଉଁ ନଦୀରେ ତିଆରି ହେଇଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରିଷ୍ଣା। ନାଗାର୍ଜୁନ ସାଗର ଡ୍ୟାମ୍ କ୍ରିଷ୍ଣା ନଦୀରେ ତିଆରି ହେଇଛି। Next, Shivasamudram is an island formed by the river? ଶିବସମୁଦ୍ରମ ଆଇଲ୍ୟାଣ୍ଡଟା କେଉଁ ନଦୀ ଦ୍ୱାରା ଫର୍ମ ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କାବେରୀ। ଶିବସମୁଦ୍ରମ ଆଇଲ୍ୟାଣ୍ଡଟା କାବେରୀ ନଦୀ ଦ୍ୱାରା ଫର୍ମ ହେଇଛି। Next, the longest dam in India is? ଇଣ୍ଡିଆରେ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ହୀରାକୁଦ ଡ୍ୟାମ୍। କେଉଁଠାରେ ରହିଛି? ଓଡ଼ିଶାରେ ରହିଛି, ଆମେ ସମସ୍ତେ ଜାଣିଛେ। ଠିକ୍ ଅଛି। ଇଣ୍ଡିଆରେ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଓଡ଼ିଶାରେ ରହିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। Next, name the longest river in India. ଇଣ୍ଡିଆରେ ସବୁଠାରୁ ଲମ୍ବା ନଦୀ କେଉଁଟା? ଲଙ୍ଗେଷ୍ଟ ରିଭର ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଙ୍ଗା। ଗଙ୍ଗା ନଦୀ। ତାର ଲେନ୍ଥ କେତେ? ଲେନ୍ଥଟା ମନେ ରଖିଥାନ୍ତୁ, 2525 କିଲୋମିଟର, 2525 କିଲୋମିଟର। ଠିକ୍ ଅଛି। ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର ହେଉଛି ଗଙ୍ଗା, ତାର ଲେନ୍ଥ ହେଉଛି 2525 କିଲୋମିଟର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which city is located on the banks of the river Brahmaputra? Brahmaputra ନଦୀ କୂଳରେ କେଉଁ ସିଟି ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦିବ୍ରୁଗଡ଼। ଠିକ୍ ଅଛି। ଦିବ୍ରୁଗଡ଼ଟା ହେଉଛି ଆସାମରେ। ବ୍ରହ୍ମପୁତ୍ର ନଦୀ କୂଳରେ ଦିବ୍ରୁଗଡ଼ ସିଟି ଅବସ୍ଥିତ। ଠିକ୍ ଅଛି। Next, the driest part of India is? ଇଣ୍ଡିଆରେ ଡ୍ରାଏଷ୍ଟ ପାର୍ଟ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ରାଜସ୍ଥାନ। ଇଣ୍ଡିଆରେ ଡ୍ରାଏଷ୍ଟ ପାର୍ଟ ହେଉଛି western Rajasthan. Next, the climate of India is? ଇଣ୍ଡିଆର କ୍ଲାଇମେଟଟା କେଉଁ ପ୍ରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି ମନସୁନାଲ। ଇଣ୍ଡିଆର କ୍ଲାଇମେଟଟା ହେଉଛି monsoonal. Next, which of the following receive heavy rainfall in the month of October and November? October ଏବଂ ନଭେମ୍ବର ମାସରେ ହେଭି ରେନଫଲ୍ କିଏ ରିସିଭ୍ କରିଥାଏ? ରେନଫଲ୍ ମାନେ ହେଉଛି ବୃଷ୍ଟିପାତ। ଏହାର ସଠିକ୍ ଆନ୍ସର୍ଟି ହେଉଛି କରମଣ୍ଡଳ କୋଷ୍ଟ। ଅକ୍ଟୋବର ଏବଂ ନଭେମ୍ବର ମାସରେ କରମଣ୍ଡଳ କୋଷ୍ଟଟା ଅଧିକ ବୃଷ୍ଟିପାତ ରିସିଭ୍ କରିଥାଏ। Next, which of the following receives rainfall by north eastern monsoon? North eastern ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ କିଏ ରିସିଭ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ନର୍ଥ ଇଷ୍ଟର୍ଣ୍ଣ ମୌସୁମୀ ବାୟୁ ଦ୍ୱାରା ତାମିଲନାଡ଼ୁ ବୃଷ୍ଟିପାତ ରିସିଭ୍ କରିଥାଏ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ।
ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଆପଣମାନଙ୍କ କାମ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ମୋ କାମ ହେଲା ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। Next, from where does the heat come in the environment? ଏନଭାୟରନମେଣ୍ଟକୁ ଯେଉଁ ହିଟ୍ଟା ଆସିଥାଏ ସେଇଟା କେଉଁ ପ୍ରୋସେସ୍ରେ ଆସିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଡ଼ିଏସନ୍। ଏନଭାୟରନମେଣ୍ଟକୁ ଯେଉଁ ହିଟ୍ ଆସିଥାଏ ସେଇଟା ରେଡ଼ିଏସନ୍ ମାଧ୍ୟମରେ ଆସିଥାଏ, ଠିକ୍ ଅଛି। Next, what is the nature of monsoon rain from Guwahati to Chandigarh? Guwahati to Chandigarh ପର୍ଯ୍ୟନ୍ତ ମନସୁନ୍ ରେନ୍ର ନେଚରଟା କେଉଁ ପ୍ରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିମିନିସିଂ ନେଚର। ଗୌହାଟୀ ଟୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ ମନସୁନ୍ ରେନ୍ର ନେଚରଟା ହେଉଛି diminishing nature. Next, which of the following place is the most humid place of India? ଇଣ୍ଡିଆରେ କେଉଁ ପ୍ଲେସ୍ଟା ହେଉଛି ଅଧିକ ହ୍ୟୁମିଡ୍ ପ୍ଲେସ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୈସ୍ୱାରାମ। ହ୍ୟୁମିଡ୍ର ଓଡ଼ିଆ ହେଉଛି ଆର୍ଦ୍ର, ଠିକ୍ ଅଛି। ତ ଇଣ୍ଡିଆରେ ମୋଷ୍ଟ ହ୍ୟୁମିଡ୍ ପ୍ଲେସ୍ ହେଉଛି ମୈସ୍ୱାରାମ। Next, the place to receive annual rainfall below 50 centimeter is? 50 centimeter ତଳକୁ କେଉଁ ପ୍ଲେସ୍ ଆନୁଆଲ୍ ରେନଫଲ୍ ରିସିଭ୍ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେ ଇନ୍ କାଶ୍ମୀର। 50 ସେଣ୍ଟିମିଟରରୁ କମ୍ ବାର୍ଷିକ ବୃଷ୍ଟିପାତ କାଶ୍ମୀରର ଲେ ରିସିଭ୍ କରୁଛି। Next, the paddy fields of India are located in the area of dash annual rainfall. ତ କେତେ ସେଣ୍ଟିମିଟର ଆନୁଆଲ୍ ରେନଫଲ୍ ଏରିଆରେ ଇଣ୍ଡିଆର ପେଡି ଫିଲ୍ଡ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି 100 ସେଣ୍ଟିମିଟର। 100 ସେଣ୍ଟିମିଟର ବାର୍ଷିକ ବୃଷ୍ଟିପାତ ଏରିଆରେ ଇଣ୍ଡିଆର ପେଡି ଫିଲ୍ଡ ଅବସ୍ଥିତ। Next, the flash flood is related with which of the following? Flash flood କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ। ସାଇକ୍ଲୋନିକ୍ ଷ୍ଟର୍ମ ସହିତ ଫ୍ଲାସ୍ ଫ୍ଲଡ୍ ସମ୍ବନ୍ଧିତ। ତ କିଛି ଜିଓଗ୍ରାଫିକ୍ ୱାର୍ଡ଼ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। Next, the mangrove forest of Ganga delta are known as? Ganga ଡେଲ୍ଟାର mangrove ଫରେଷ୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁନ୍ଦରବନ। ଗଙ୍ଗା ଡେଲ୍ଟାର ମାଙ୍ଗ୍ରୋଭ୍ ଫରେଷ୍ଟକୁ ସୁନ୍ଦରବନ କୁହାଯାଏ। Next, which of the following forest is grown in waterlogged areas? Waterlogged ଏରିଆରେ କେଉଁ ଜଙ୍ଗଲ ବଢ଼ିଥାଏ? ୱାଟରଲଗ୍ଡ ଏରିଆ ମାନେ ପାଣିରେ ବଢ଼ିଥାଏ, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଙ୍ଗ୍ରୋଭ୍। ୱାଟରଲଗ୍ଡ ଏରିଆରେ ମାଙ୍ଗ୍ରୋଭ୍ ଫରେଷ୍ଟ ବଢ଼ିଥାଏ। Next, where are rain forest found? Rain forest କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି North Eastern Himalayas and Western Ghats. North Eastern Himalayas ଏବଂ ୱେଷ୍ଟର୍ଣ୍ଣ ଘାଟ ଠାରେ ରେନ୍ ଫରେଷ୍ଟ ମିଳିଥାଏ। Next, the Central India teak is an example of? Central India ଟିକ୍ଟା କାହାର ଗୋଟିଏ ଏକ୍ଜାମ୍ପଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି moist deciduous forest. Moist deciduous forester example ହେଉଛି Central India teak. Next, which of the following state has become India's first carbon free state? କେଉଁ ଷ୍ଟେଟ୍ଟା ହେଉଛି ଇଣ୍ଡିଆର ପ୍ରଥମ କାର୍ବନ ଫ୍ରି ଷ୍ଟେଟ୍? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଷ୍ଟେଟ୍ଟା ହେଉଛି ଇଣ୍ଡିଆର ପ୍ରଥମ carbon free state. Next, in dash forest trees shed their leaves in a particular season. କେଉଁ ଜଙ୍ଗଲରେ ଗଛ ଗୁଡ଼ିକରେ ଗୋଟିଏ ପର୍ଟିକୁଲାର ସିଜିନ୍ରେ ପତ୍ରଝଡ଼ା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିସିଡିୟସ୍। ଡିସିଡିୟସ୍ ଫରେଷ୍ଟରେ ଗୋଟିଏ ପର୍ଟିକୁଲାର ସିଜିନ୍ରେ ଗଛ ଗୁଡ଼ିକରେ ପତ୍ରଝଡ଼ା ହେଇଥାଏ। Next, which one of the following areas of India is covered by tropical evergreen forest? କ୍ୱେଶ୍ଚନଟା କ'ଣ ପଚାରିଛି? Which one of the following areas of India is covered by tropical evergreen forest? ଇଣ୍ଡିଆର କେଉଁ ଏରିଆଟା ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ଦ୍ୱାରା କଭର ହେଇଛି?
ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।